ଯୁଦ୍ଧ ଆରମ୍ଭ ଶଙ୍ଖଧ୍ୱନି ହେବା ପୂର୍ବରୁ ଠିକ୍ ସାରଥିକୁ ରଥ ଉପରେ ବସାଗଲା। ଏଇ ହେଉଛନ୍ତି ଅରିଜିନାଲ୍ ସାରଥି ଆସିଲେ। କାହିଁକିନା ବିଗତ ଦିନରେ ୟୁଥ୍ମାନଙ୍କୁ ଆଗକୁ ବଢ଼େଇବାରେ ସିଏ ହିଁ ସାମର୍ଥ୍ୟ, ସିଏ ହିଁ ଯୋଜନା, ସିଏ ହିଁ ନୀତି ଆଦର୍ଶ, ସବୁକିଛି ହେଉଛନ୍ତି ଆମର ମନମୋହନ ସାମଲ। କାହିଁକିନା ସୂର୍ଯ୍ୟବଂଶୀ ଆଜି ଯେତେବେଳେ ୟୁଥ୍ଟି ଆସିଲା, ସେ କିଛି ଜାଣିନଥିଲା। ହଁ, ଆମେ ବି ସବୁ ନେତା ମନେ ମନେ ଭାବୁ, କିନ୍ତୁ ଯୋଗାଡ଼ କରିବା, ଯେଉଁ ଯୁଗାଡ଼, ଗୋଟେ କଳାକାରକୁ ଯୁଗାଡ଼ କରିକି ହିରୋ କରିବା, ଗୋଟେ ନେତାକୁ ଯୁଗାଡ଼ କରିକି ନେତା କରାଇବା, ସେଇ ଯେଉଁ ପ୍ରଣାଳୀ ସେଇ ମନମୋହନ ସାମଲ ହାତରେ ଅଛି। ସେ ଯାଦୁ, ସେ ଯେଉଁ ଚମତ୍କାରିତା ତାଙ୍କରି ହାତରେ ଅଛି। ତେଣୁ ୟୁଥ୍ ମାନେ ଆମେ ଏତେ ଖୁସି ଅଛୁ, ଏତେ ଖୁସି ଅଛୁ, କହିହେବନି। କାହିଁକିନା ଦେଖନ୍ତୁ, ବିଗତ ଦିନରେ ସବୁବେଳେ କୁହାଯାଇଛି ଯେ ଧନୀ ଲୋକ କ'ଣ କେବଳ ନେତା ହେବ? ଗୋଟେ ୟୁଥ୍ର ପାଖରେ ପଇସା ଅଛି, ସେ କ'ଣ ହେଇପାରିବ? ଯିଏ ସଂଗଠନ କରିପାରିବ, ଯାହା ପାଖରେ ସାମର୍ଥ୍ୟ ଅଛି, ଯିଏ ମୁହଁରେ କହିପାରିବ, ଯିଏ ଯୁଦ୍ଧରେ ଯେମିତି ସୂର୍ଯ୍ୟବଂଶୀ ଆଜି ବିଧାନସଭାରେ ରଡ଼ୁଛି, ଗୋଟେ 147 ବିଧାନସଭାରେ 147 ମେମ୍ବରକୁ ଆକ୍ରାନ୍ତ କରୁଛି, ଆକ୍ରାନ୍ତ କରୁଛି ପୁରା। କେମିତି କରୁଛି? ତା ପଛରେ କିଏ? ମନମୋହନ ସାମଲ। ବୁଦ୍ଧି ଦେଉଛନ୍ତି, ଲେଖା ଦେଉଛନ୍ତି, ସାହସ ଦେଉଛନ୍ତି, ଦକ୍ଷତା ବଢ଼ାଉଛନ୍ତି, ସେଥିପାଇଁ ସେ ଆଜି। ତେଣୁ ୟୁଥ୍ମାନଙ୍କୁ ଯେଉଁମାନେ ଆଗକୁ ବଢ଼େଇବେ, ଯେଉଁ ଦଳ ମାନେ ଭାରତୀୟ ଜନତା ପାର୍ଟି ଆଜି ଏତେ ଉପରକୁ ଯିବ ଏଇଥିପାଇଁ 2024ରେ ସରକାର କରିବାଟା ଲେଖି ରଖନ୍ତୁ। କେମିତି କରିବ? ଠିକ୍ ସାରଥି ଆସିଗଲେ ଠିକ୍ ରଥକୁ ଚଲେଇବେ ଏବଂ ୟୁଥ୍ମାନଙ୍କୁ ନେଇକି ଆଗକୁ ଯିବେ। ଯେତେବେଳେ ଯେଉଁ ଜାଗାରେ ୟୁଥ୍ମାନଙ୍କୁ ଦଳିତ କରାଯାଇଛି, ୟୁଥ୍ମାନଙ୍କୁ ଆଗକୁ ବଢ଼େଇ ଦିଆ ନଯାଇଛି, ସେଠି କେବେ ବି କେହି ଆଗକୁ ଯାଇପାରିନାହାନ୍ତି। ଯେତେ କପଟ କରନ୍ତୁ, ଯେତେ ଇଏ କରନ୍ତୁ, ୟୁଥ୍ମାନଙ୍କର ଯିଏ ତାଙ୍କ ଭିତରେ ଯୁବକତ୍ୱ ଅଛି, ମାନେ ତାଙ୍କ ଭିତରେ ମୁଁ କହିଲା ବେଳେ ମୋ ରୁମ ଟାଙ୍କୁରି ଆସୁଛି। ଆପଣ ଦେଖିଥିବେ ଇଲେକ୍ସନ୍।